ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲ ଅଛୁ। ଆଉ ଦେଖୁନ୍, ଏଇଟା 2 ତାରିଖ ସକାଳର ଭିଡ଼ିଓ ଏ। ଆଉ ଆମେ ବାହାରି ପଡ଼ିଲୁନ ବାଟିଣ୍ଡା ଯିବାର୍ ଲାଗି। ଆଉ ସମସ୍ତେ ରେଲୱେ ଷ୍ଟେସନ୍କେ ଛାଡ଼ି ଯାଉଛନ୍। ଦାଦା ଆଉ ମୁଇଁ ଯିମୁ, ହେଲେ ଦାଦା ବାଟେ ବସବା ବରଗଡ଼ରେ ଆଉ ସେ ସିଆଡ଼ୁ ଆସବା, ଜମଲାକେ ନାଇଁ ଆସିନ। ଆଉ ତ ଆମେ ବାହାରି ଗଲୁନ, ଏଟା ସମ୍ବଲପୁର ରେଲୱେ ଷ୍ଟେସନ୍ନୁ ପହଞ୍ଚି ଯାଇଛୁ। ଆଉ ଦେଖୁନ୍, ଆମେ ଟ୍ରେନ୍ରେ ବସି ପଡ଼ଲୁନ। ଟ୍ରେନ୍ ଥିଲା ଆମର୍ 11:25ରେ, ହେଲେ ଟ୍ରେନ୍ ଡେରି ଗଲା 12 ବଜେ। 12, 12:30 ହେଇଗଲା ଟ୍ରେନ୍ର ଟାଇମ୍, ଘଣ୍ଟେ ଲେଟ୍ ହେଇଗଲା। ଆଉ ଦେଖୁନ୍, ଆମେ ବସିକି ଗଲୁନ। ଆଉ ସାନ ନାନୀ ଦେଇଥିଲେ, ବୁର୍ଲାରେ ଅଛନ୍ ଯେହେତୁ ସାନ ନାନୀ ବାବୁକେ ଦେଖି ଆସିଥିଲେ, ତ ଦେଇଥିଲେ ଭାତ, ଡାଲି, ଆଲୁ ଭଜା ଆଉ ଅମୃତଭଣ୍ଡା ତରକାରୀ। ତ ୟୁବିକେ ଇନ ମୁଇଁ ଖୁଆଇ ଦଉଛେ। ଆଉ ଦେଖି ଆସିଥିଲେ ସେଟାକେ ବାବୁକେ, ତ ଖାନା ବି ଆନି ଦେଇଥିଲେ। ତାପରେ ୟୁବିକେ ଖାଇ ସାରିଲା ପରେ ଆମର ବି ଖାନା ଆସିଯାଇଥିଲା ନ। ଆଉ ରାଜଧାନୀର ଖାନା ସବୁଥିରୁ ବେଷ୍ଟ ଥିସି, ମୋତେ ତ ବହୁତ ଭଲ ଲାଗ୍ସି। ଆଉ ଦାଦା ଆସିଥିଲା ଘରୁ, ତ ମା ବି ପଠେଇ ଦେଇଥିଲେ ଫୁଲକୋବି ଆଲୁ ସନ୍ତୁଳା, ପରଠା ଆଉ ଶାଗ୍। ଆଉ ଆମର ବାରିଆଡ଼ର ଶାଗ୍ ମୋତେ ବହୁତ ଭଲ ଲାଗ୍ସି, ତ ମା ପଠେଇ ଦେଇଥିଲେ ଶାଗ୍। ବିନା ସାର୍ ଖତର ସାର୍ ମାନେ ଆକ୍ଚୁଆଲି ବହୁତ ଟେଷ୍ଟ ଲାଗ୍ସି। ଆଉ ଆମେ ଯେନ୍ଟା ଘିନୁଛୁ ସେଥି ତ ସାର୍ ଖତ ଏକା ମିଶିଥିସି। ତ ଆମର୍ ବାରିଆଡ଼ଟା ମୋତେ ବହୁତ ଭଲ ଲାଗ୍ସି, ତ ଖାଇ ହେଲେ ପାରିଲି ଦିନେ, ବହୁତ ଟେଷ୍ଟ ଲାଗୁଥିଲା। ଆଉ ଇନ ଦେଇଥିଲା ଚିକେନ୍, ଭାତ, ଡାଲି, ମିକ୍ସ ଭେଜ୍, ଆଚାର।
ପକେଇ ଯିବାର ପଡ଼େ ଥର ଥର କରି।
ଆଉ ଖାଇସାରିଲା ବାଦ ଆମକୁ ଦେଇଥିଲେ ଆଇସ୍କ୍ରିମ୍।
ଓ ମମ୍ମି, ହାଇ କର। You B high. Ice cream, ice cream.
मैंने तो कहा तो मुझे शाम तक तो क्यों की होनी है आपको देखना, 3 बजे तक तो। हाँ।
ଆଉ ଏଇଟା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ ଏ। ଆଉ ରାତି ତ ଡିନର୍ କରିକି ଆମେ ଶୋଇ ପଡ଼ିଥିଲୁ ନ, ଆଉ ଟାୟାର୍ଡ଼ ଲାଗି ଯାଉଥିଲା, ତ ଆଉ ଭିଡ଼ିଓ ମୁଇଁ ନାଇଁ ଦେଇନ। ତ ନେକ୍ସଟ ଡେ ମର୍ଣ୍ଣିଂରେ ଆମେ ଏଇଟା ଉଠି ଯାଇଥିଲୁ। ଆଉ ଆମ ଟ୍ରେନ୍ ପହଞ୍ଚିବାର ଥିଲା ଆକ୍ଚୁଆଲି 10 ବଜେ ଦିଲ୍ଲୀ, ହେଲେ ଦିଲ୍ଲୀକେ 1 ବଜେଇ ଦେଲା, ବହୁତ 2 ଘଣ୍ଟା 3 ଘଣ୍ଟା ଡେରି ହେଇଗଲା। ରାତିରେ କୁହୁଡ଼ି ବହୁତ ଥିଲା, ତ ଟ୍ରେନ୍ଟା ସ୍ଲୋ କରିଦେଇଥିଲା। ଆମେ ବୁଝିକି ଦେଖିଲୁ ବେଲେ କହୁଥିଲେ ସେମାନେ। ଆଉ ଦିଲ୍ଲୀ ଆଉ ବାଟିଣ୍ଡା ଆଡ଼େ ତ ବହୁତ କୁହୁଡ଼ି, ରାସ୍ତାରେ ଯାଇ ଏକା ନାଇଁ ହୁଏ, ଏତେ କୁହୁଡ଼ି ଢାପି ଦେଇଥିସି ବେଲେ ହେଥିର୍ଲାଗି 10 ବଜେ ପହଞ୍ଚିବାରଟା 1 ବଜେ ପହଞ୍ଚିଲୁ। ଆଉ ସିଆଡ଼େ ଟ୍ରେନ୍ ବି ବହୁତ ଡେରି ଅଛେ, ନାହେଲେ ଆମେ ଯେବେ ପହଞ୍ଚି ବାହାରିଥିସୁଁ ବାଟିଣ୍ଡା, ନେକ୍ସଟ ଡେର ଆମେ ସନ୍ଧ୍ୟାରେ ପହଞ୍ଚି ଯାଇଥିସୁଁ ବାଟିଣ୍ଡା। ହେଲେ ଦେଖୁନ୍, ଏଥର ଟିକେ ବହୁତ ଡେରି ଅଛେ। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ନ 12 ଉପରେ ଦିଲ୍ଲୀ। ଆଉ ଆମକୁ ଓଲ୍ଡ ଦିଲ୍ଲୀରୁ ନ୍ୟୁ ଦିଲ୍ଲୀକେ ଯିବାର ଥିଲା, ତ ଆମେ ଏନ ରିକ୍ସାଟେ କରିକି ବାହାରିଲୁ।
ବୁଲା ମାମୁକୁ।
ଦିଲ୍ଲୀରେ ଯେତେବେଲେ ଆସୁଥିବ, ବହୁତ ସାରା ମାର୍କେଟ ମାନେ ପଡ଼୍ସି, ସଦର ବଜାର ଆଉ କେଁ କେଁ ବଜାର ମାନେ। ହେଲେ ମାର୍କେଟିଂ କେନ୍ତା କି କରବ, ଲଗେଜ୍, ଛୁଆ ଇଆଡ଼େ। ତ ଆମେ ବହୁତ ଆମର ଡେରି ଥିଲା, ତ ଆମେ ଆର୍ମି ଗେଷ୍ଟ ହାଉସ୍କେ ପଲେଇ ଯାଇଥିଲୁ ରେଷ୍ଟ ନେବାର୍ ଲାଗି। ଖାନା ପ୍ୟାକ୍ କରିକି ନେଇ ଯାଇଥିଲୁ, ସେନୁ ଖାନା ପିନା କଲୁ, ରେଷ୍ଟ ନେଲୁ। ଆଉ ଆମର୍ ଟ୍ରେନ୍ ଥିଲା ଫିର୍ 4 ବଜେ। 4 ବଜେ କାଣା, ଫିର୍ ଏଇଟା ଦେଢ଼ ଘଣ୍ଟା ଡେରି ହେଇଗଲା, 5:30 ବଜେ। ତ ସେନୁ ଖିଚଖିଚା ହେଲା, ତ ଆମେ ଏନୁ ପଲେଇ ଆସିଲୁ ରେଲୱେ ଷ୍ଟେସନ୍କେ। ଦିଲ୍ଲୀନୁ ଭାଟିଣ୍ଡା ଯିବା ଟ୍ରେନ୍ର ଟାଇମ୍ ହେଇଯାଇଥିଲା ନ, ତ ଆମେ ଇନୁ ଆସିଲୁ। ଆଉ 3-4 ଘଣ୍ଟା ଆମକୁ ଦିଲ୍ଲୀରେ ୱେଟ୍ କରବାର୍ ପଡ଼ଲା, ତ ସେଥିର୍ଲାଗି ଆମେ ପଲେଇ ଯାଇଥିଲୁ ଆର୍ମି ଗେଷ୍ଟ ହାଉସ୍କେ, ରେଷ୍ଟ ନେଲୁ ଆଉ ଫିର୍ ଆସିଲୁ। ଦେଖୁନ୍, ଆମେ ଏଇଟା ଟ୍ରେନ୍ ଉପରକେ ଚଢ଼ି ଆସିଲୁନ। ଆଉ ଏଇଟା ଥିଲା ଆମର AC 2ରେ, ଆଉ ଓଡ଼ିଶାରୁ ଦିଲ୍ଲୀକେ ଯେନ୍ ଆସିଥିଲୁ ସେଟା AC 3ରେ ଥିଲା। ଆଉ ମୁଇଁ ଆପଣମାନଙ୍କୁ AC 1ର ରୁମ୍ ମାନେ ବି ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ପର୍ସନାଲ୍ ଡୋର୍ ମାନେ ଲାଗିଥିସି। ଆଉ ଆମର AC 2ର ଆଟାଚ୍ ଏକା ଥିଲା AC 1। ତ ଆପଣମାନଙ୍କୁ ମୁଇଁ ଭିଡ଼ିଓ ଦେଖୁନ୍ ସେୟାର କରୁଛେଁ। ଆଉ ଏନ୍ତା ଏନ୍ତା ଥିଲା ଜର୍ଣ୍ଣିଟା, ଆସିଲୁ ଆଉ ଫାଇନାଲି ଆମେ ଭାଟିଣ୍ଡା ପହଞ୍ଚି ଯାଇଥିଲୁ ନ। ଆଉ ମିଷ୍ଟର ପୁରୋହିତ ନେଇ ଯାଇଥିଲେ ରେଲୱେ ଷ୍ଟେସନ୍। ୟୁ ବି ନାଇଁ କହୁନ ଯେତେ ଔଷଧ ଦେଢ଼ ମାସ ପରେ ତାର୍ ବାପାକେ ଦେଖିକି। ତ ଭିଡ଼ିଓ କେନ୍ତା ଲାଗଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।